Hi friends, good morning. ଆଉ ବହୁତ ଦିନ ପରେ ଆଜି ଆଉ ଗୋଟେ ବ୍ଲଗ୍ ସୁଟ୍ କରୁଛି। ଆଉ ବହୁତ 2 ମାସ ହେଲାଣି ମୁଁ ବ୍ଲଗ୍ କିଛି ଭିଡ଼ିଓ ପକାଇ ନଥିଲି। ତ କ'ଣ ପାଇଁ ପକାଇ ନଥିଲି, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ତ ଆଜିର ଭିଡ଼ିଓଟା ହେଉଛି, ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର, ମା ମଙ୍ଗଳା ମାଙ୍କର ପୂଜା। ତ ଆଜି ମଙ୍ଗଳା ମାଙ୍କର ପୂଜା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଯେତିକି ଯାହା ଜାଣିଛି, ସେଇ ଅନୁସାରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ତ ମୋ ଭିଡ଼ିଓରେ ଯଦି କିଛି ଭୁଲ ରହିଲା, ତେବେ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ, ମୁଁ ବି କିଛି ଶିଖିବି। ତ ପୂଜା ପାଇଁ ଯାହା କିଛି ଦରକାର, ସେଗୁଡ଼ା ଆଗରୁ ହିଁ ସଜେଇକି ରଖିଦେଇଥିଲି। ତ ଘର ଠାକୁର ପୂଜା, ସୂର୍ଯ୍ୟ ପୂଜା, ତୁଳସୀ ପୂଜା ସବୁ ସରିଯାଇଛି। ତ ଏବେ ମୁଁ ଷ୍ଟାର୍ଟ କରିବି ମା ମଙ୍ଗଳାଙ୍କର ପୂଜା। ଏବେ ଟାଇମ୍ ହେଇଛି ପାଖାପାଖି 11ଟା ବାଜିଲାଣି। ତ ମା ମଙ୍ଗଳାଙ୍କର ପୂଜା ଟିକେ ଦ୍ୱିପହର ସମୟରେ ହେଇଥାଏ। ତ ମୁଁ 11ଟାରୁ ସଜାସଜି ଷ୍ଟାର୍ଟ କରିବି, ଠିକ୍ 12ଟା ପରେ ହିଁ ପୂଜା ଆରମ୍ଭ କରିବି। ଏବେ ଦେଖନ୍ତୁ, ମୁଁ ଗୋଟେ ଏଇଠି ପିଢ଼ା ନେଇଛି ଆଉ ଏଇ ପିଢ଼ାରେ ମାଆଙ୍କୁ ବସେଇବି। ତ ମୁଁ ଆଗ ଏଇଟା ସଜେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମାଆଙ୍କୁ ଗାଧେଇବା ପାଇଁ ମୁଁ ପଞ୍ଚାମୃତ, ବାସ ଜଳ, ହଳଦୀ ପାଣି ରେଡ଼ି କରିନେଇଛି। ଏବେ ପ୍ରଥମେ ମୁଁ ମାଆଙ୍କୁ ଗାଧେଇ ନେବି। ମୁଁ ଗାଧେଇ ସାରିଲା ପରେ ମାଆଙ୍କୁ ପ୍ରଥମେ ଚନ୍ଦନ ଲଗେଇ ଦେଉଛି, କାହିଁକିନା ଚନ୍ଦନଟା ଶୁଖିବ, ତାପରେ ମୁଁ ପିନ୍ଧେଇବି ମାଆଙ୍କର ବସ୍ତ୍ର। ତ ଚନ୍ଦନ ପରେ ସିନ୍ଦୁର ଲଗେଇ ଦେଉଛି। ନୂଆ କଳସରେ ମୁଁ ଘଟ ବସାଏ ପ୍ରତି ମଙ୍ଗଳବାର। ଗୋଟେ ଅମ୍ ଏମିତି ବନେଇ ଦେଇଛି। ତାକୁ ନୂଆ ଅରୁଆ ଚାଉଳ ଆଉ ଗୋଟେ ଗୁଆ, ଆମ୍ବ ପତ୍ର, ନଡ଼ିଆ ସବୁଠି ଏମିତି ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବା ଏମିତି। ଆମ ଘରେ ଆମର 12 ମାସ ମଙ୍ଗଳବାର ପୂଜା ହୁଏ। ତ ଆମକୁ ଜଣେ ନନା କହିଥିଲେ, ତ ବେତବାଡ଼ି ରଖିଛୁ। ତ ମାଆଙ୍କ ବେତବାଡ଼ିକୁ ବି ଆମେ ପୂଜା କରୁ। ବେତବାଡ଼ିରେ ଟିକେ ସିନ୍ଦୁର ଲଗେଇଦେବା ତିନି ଜାଗାରେ। ଆମର ତ ଏଇଭଳିଆ ପୂଜା କରୁ, ଆଉ ଆପଣମାନେ କେମିତି ପୂଜା କରନ୍ତି ସେଇଟା ନିଶ୍ଚିତ ଭାବରେ ଜଣାଇବେ। ଏବେ ମାଆଙ୍କୁ ଫଟୋରେ ମାଆଙ୍କ ବସ୍ତ୍ର, ଗୁଆରେ ତାଙ୍କୁ ଟିକେ ସୂତା ବସ୍ତ୍ର ଆଉ କଳସ ଆମର ଗଣେଶଙ୍କ ପାଖରେ ଗୋଟେ ନୂଆ ସୂତା ବସ୍ତ୍ର ଭାବରେ ଦେଇଥିଲେ। ଏବେ ମାଆଙ୍କ ନାଁରେ ଆଉ 7ଟି ଗଣ୍ଠି ପଡ଼ିଥିବା ବ୍ରତ ମାଆଙ୍କ ନାଁରେ ଏଇଠି ରଖିଦେବି। ଏବେ ଦେଖନ୍ତୁ, ମାଆଙ୍କୁ ମୁଁ ଏବେ ଫୁଲ ସଜେଇ ଦେଇଛି। ଏବେ ମାଆଙ୍କ ବାଡ଼ି ପାଖରେ ମଧ୍ୟ ଫୁଲରେ ଏମିତି ମୁଁ ସଜେଇ ଦେଇଛି।
ଏବେ ସବୁ ଫୁଲରେ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦିଆହେଉଛି। ଏବେ ଆମେ ଧୂପ ଆଉ ଦୀପକୁ ଏବେ ଆମେ ରେଡ଼ି କରିଦେଉଛୁ। ଏବେ ମାଆଙ୍କ ପୂଜା ଆରମ୍ଭ ହେଇଯିବ।
ମାଆଙ୍କ ନାଁରେ ଏଇ ଦୀପ ମୁଁ ବସେଇଲି। ଆମ ଘରର ଅଖଣ୍ଡ ଦୀପ।
ଅଖଣ୍ଡ ଦୀପ।
ମୁଁ ଆମ ଘରର ମଙ୍ଗଳ କାମନା କରିକି ଏ ଦୀପକୁ ଆଉ ମୁଁ ଉଠେଇବି ନାହିଁ ଏବେ। ଦେଖନ୍ତୁ, ମୁଁ ହେଉଛି ଧୂପ ଦୀପ ଦେଇ ଦେଇଛି। ଆଉ ଏବେ ହେଉଛି ମାଆଙ୍କର ଭୋଗ ପ୍ରସ୍ତୁତ କରିବେ, ପଣା ଭୋଗ। ତେବେ ଭୋଗ ପ୍ରସ୍ତୁତ କରିସାରି ପାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ମାଆଙ୍କ ପାଖରେ ପଞ୍ଚମୃତ ଭୋଗ, ଫଳ, ବଟା ଫଳ ଭାଗ, ଏଇଟା ଉଖୁଡ଼ା ଭୋଗ, ମାଆଙ୍କର ବାଡ଼ି ପାଖରେ ବି ଭୋଗ, କଳସ ପାଖରେ ଭୋଗ ସବୁ ଲଗେଇ ସାରିଲା ପରେ ଏବେ ମାଆଙ୍କୁ ଧୂପ ଝୁଣାରେ ଆଳତି କଲି। କର୍ପୂର ଦେଇକି ଆଳତି କରିକି ମାଆଙ୍କୁ ଏବେ ଖାଇବା ପାଇଁ ଦେଇକି ମାଆଙ୍କୁ ମନରେ ସ୍ମରଣ କଲି। ମା, ମୁଁ ଯାହା ମନରେ ଦେଇଛି, ଖୁସିରେ ଦେଇଛି, ଗ୍ରହଣ କର ମା। ଟିକେ ବହି ବୋଲିବା, ଏବେ ବହି ବୋଲିବା।
ପାତକ
ହରିଣ ଦେବୀ ପ୍ରଣମାମି ହରିପ୍ରିୟେ। ପୁନାମି ସ୍ଥାନମସ୍ତାଙ୍କ ଅଧିଷ୍ଠାନେନ ବିତବ ଅଶୁଭ ନିଧନ ଜାତୁ ପ୍ରଣମାନ୍ତି ବିପତୟ। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡମାଳିନୀ।
ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ, ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦେ ଶରଣ ପୁରୁଥିବି ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିତ, କହେ ଜ୍ଞାନ ଦୀପ ଜରେ ଉଦ୍ଧାର ଆଦି ମାତା।
ଜୟ ମା କାକଟପୁର ମା ମଙ୍ଗଳା, ଜୟ କାକଟପୁର ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତେବେ ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଏବେ ଆମେ ପୂଜା କରିସାରିଲୁ।
ହଁ, ତ କେମିତି କ'ଣ ପୂଜା କଲି ଆମେ ଷ୍ଟେପ୍ ଷ୍ଟେପ୍ ତ ମୁଁ ଆପଣଙ୍କ ସହିତ ସେୟାର କଲି। ଏବେ ମାଆଙ୍କୁ ଭୋଗ ଦେଇକି ବହି ବୋଲିଲି, ସେଇଟା ତ ଆପଣମାନେ ଦେଖିଲେ। ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ
ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ହିଁ ଯାଇକି
ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆମେ ନେଇକି ଆସିବୁ।
ପୂଜା ରିଲେଟେଡ୍ ଭିଡ଼ିଓ ଯାହା ବି ହେବ, ଯାହା ବି ଜାଣିଛୁ ଆମେ ନିଶ୍ଚିତ ଭାବରେ ଆଣିବା, ଆଉ ତା ସହିତ ଆମେ ଏଣ୍ଟରଟେନମେଣ୍ଟ ବି ନିହାତି ଆଣିବା। ଏବେ ତ ଏବେର ପୂଜା ସରିଲା, ଆପଣମାନଙ୍କୁ ପୁଣି ସନ୍ଧ୍ୟା ଆଳତି ବେଳକୁ ଟିକେ ଦେଖେଇବି। ଏବେ ସକାଳୁ ସକାଳୁ ପୁଣି ଗାଧେଇକି ଆଉ ବୁଧବାର ଦିନ ସକାଳୁ ମାଆଙ୍କୁ ଉଠେଇବା। ତ ପ୍ରଥମେ ଶଙ୍ଖଟା ବଜେଇବେ, ମାଆଙ୍କୁ ଆହ୍ୱାନ ହେବ ଯେ ଏବେ ତାଙ୍କୁ ଉଠଉଛୁ। ତ ତାଙ୍କର ଟିକେ ବସିଥିବା ଖଟୁଲିକୁ ଏମିତି ଟିକେ ହଲେଇ ଦେବେ, ତାଙ୍କୁ ଜାଣିବେ ଯେ ଏବେ ତାଙ୍କୁ ଉଠେଇବା। ଏମିତି ହଠାତ୍ରେ ଉଠେଇବେନି, କାହିଁକି ନା କେହି ବି ଜଣଙ୍କୁ ହଠାତ୍ରେ ଉଠେଇଲେ ଭଲ ଲାଗିନଥାଏ। ତ ତାଙ୍କୁ ଟିକେ ଜଣେଇକି ଉଠେଇବା। ତେବେ ଠାକୁରଙ୍କୁ ଏବେ ଉଠେଇଦେବା। ଏବେ ଯେଉଁଠି ଠାକୁର ଯେଉଁଠି ବସନ୍ତି ସେଇଠି ନେଇକି ଏବେ ରଖିଦେବା। ତ ଏଇଭଳି ଭାବରେ ହେଉଛି ମଙ୍ଗଳା ଓଷା ମୁଁ କଲି ଏଥର ତୃତୀୟ ପାଳି ଆପଣମାନଙ୍କ ସହିତ ସେୟାର କଲି। ଯଦି କେଉଁଥିରେ କିଛି ଭୁଲ ହେଇଯାଇଛି, ତେବେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଲେଖିବେ ଜୟ ମା ମଙ୍ଗଳା। ତେବେ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।